ଦିଗପହଣ୍ଡି ବ୍ଲକର ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କର ଦେହାନ୍ତ ପରେ ତାଙ୍କର ଶୋକ ସଭା ଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମ ଯେ ଆମେ ଆମର କ୍ୟାଣ୍ଡିଡେଟ୍ ଯିଏ ହେବ, ସେ କଥା ବି ଆଜି ସଭାରେ ଆଲୋଚନା କଲୁ। କମକେର ସମିତି ସଭ୍ୟ ଯମୁନା ନାୟକକୁ ସର୍ବସମ୍ମତି କ୍ରମେ ପ୍ରାର୍ଥୀ କରିବା ପାଇଁ ଆଜି ବାକେଶ୍ୱରୀ ମା ପାଖରେ ଶପଥ କଲୁ। ନିଷ୍ପତ୍ତି ବି ନେଇ ଡିସ୍ପ୍ୟୁଟ୍ ହେଉଛି, କଂଗ୍ରେସ ଅଛନ୍ତି, ବିଜେପି ଅଛନ୍ତି, ବହୁତ ଲୋକ ଅଛନ୍ତି, ସେମାନେ ତାଙ୍କ ଆଡ଼କୁ ନେଇଯାଇପାରନ୍ତି। ଆମେ ସେ ଦୃଷ୍ଟିରୁ ଆମେ ବିଜୁ ଜନତା ଦଳର ସମସ୍ତ ସଭ୍ୟମାନଙ୍କୁ ଆମେ ଏକ କରିବା ପାଇଁ ଚିନ୍ତା କଲୁ। ତାଙ୍କର ଶୋକସଭା କଲୁ, ପ୍ଲସ୍ ତାଙ୍କର ଆମେ ବିରୋଧୀ ପାର୍ଟି ଯେଉଁ ଆମର ଅଛନ୍ତି, ବିଜେପି ଅଛି ହଉ, କଂଗ୍ରେସ ହଉ, ସେମାନେ ତାଙ୍କୁ ଆପ୍ୟାୟିତ କରିପାରନ୍ତି। ତେଣୁ ଆଜି ଆମେ ଶପଥ କରିକି ଆମ ସମିତି ସଭ୍ୟ ଯାକୁ ଏକ କଲୁ। ଆଉ ଆମର 14 ଜଣ ସମିତି ସଭ୍ୟ, ଆଉ 3 ଜଣ ଆସିପାରିନାହାନ୍ତି ଅସୁବିଧା ବଶତଃ।
ଆଜିର
14, 3
17 ଜଣ ବିଜେଡି।
17 ଜଣ ବିଜେଡ଼ିର ଆମର ଏକ ହେଇକିରି ଆମେ ଅଛୁ।
ଚେୟାରମ୍ୟାନ୍ ସ୍ୱର୍ଗତ ସୁନିଶା ସେଠୀ ଆଜି ତାଙ୍କର ଅଷ୍ଟମ ଦିବସ ମୃତ୍ୟୁର, ସେ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଆମେ ଶୋକସଭା କରିବା ପାଇଁ ବସିଥିଲୁ। ତା ସହ ଦିଗପହଣ୍ଡି ବ୍ଲକର ଆଗାମୀ ଦିନରେ କିଭଳି ଭାବେ ଆଉଥରେ ଚେୟାରମ୍ୟାନ୍ ଆମର ଅବସ୍ଥାପିତ ହେଇପାରିବ, ଉପବେଶନ କରିପାରିବ ଆମ ଦଳର, ବିଜୁ ଜନତା ଦଳର, ତା ପାଇଁ ଆମେ ସମସ୍ତେ ସରପଞ୍ଚ ସମିତି ସଭ୍ୟମାନଙ୍କୁ ଡକେଇଥିଲୁ। ପ୍ରାୟ 15 ଜଣ 16 ଜଣ ସମିତି ସଭ୍ୟ ଆସିଥିଲେ। ବସି ଆଲୋଚନା କଲୁ ଆଗାମୀ ଦିନର ରଣନୀତି। ଯେହେତୁ ଆମେ ରାଜନୈତିକ ଲୋକ, ରାଜନୈତିକ କାର୍ଯ୍ୟକ୍ରମ କେମିତି ହେବ, ନବୀନ ବାବୁଙ୍କର ବିଭିନ୍ନ ଯୋଜନା କିଭଳି ଭାବେ ସଫଳ ହେଇପାରିବ, ଦିଗପହଣ୍ଡି ବ୍ଲକରେ ବିଜୁ ଜନତା ଦଳର କେମିତି ସୁସଂଗଠିତ ହେଇପାରିବ, ସମସ୍ତ ବିକାଶମୂଳକ କାର୍ଯ୍ୟ କିଭଳି ଭାବେ ହେଇପାରିବ, ସେ ବିଷୟରେ ଆଲୋଚନା କରିବା ମଧ୍ୟ ଡକାଇଥିଲୁ। ଆମର ଚେୟାରମ୍ୟାନ କ୍ୟାଣ୍ଡିଡେଟ ଶ୍ରୀମତୀ ନାୟକ, ବମକେଇ ସମିତି ସଭ୍ୟ ଯମୁନା ନାୟକ।
କେତେ ସମର୍ଥିତ ସମିତି ସଭ୍ୟ ବର୍ତ୍ତମାନ?
ସମସ୍ତେ ଦିଗପହଣ୍ଡି ବ୍ଲକର ସମସ୍ତେ ସମର୍ଥନ କରିବେ।